ଗୃହରକ୍ଷୀ ଦିବସ ପାଳିତ। ବାଲେଶ୍ୱର ପୋଲିସ ଲାଇନ ପଡ଼ିଆଠାରେ ଆଜି ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବାଲେଶ୍ୱର ଆଇଜି ହିମାଂଶୁ ଲାଲ, ଆରକ୍ଷୀ ଅଧ୍ୟକ୍ଷା ସାଗରିକା ନାଥ ଉପସ୍ଥିତ ରହି ଗୃହରକ୍ଷା ବାହିନୀଠୁ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଡିଆଇଜି କହିଥିଲେ କି, ଭାରତ ଓ ଚୀନ ଯୁଦ୍ଧ ସମୟରେ ଏହି ବାହିନୀ ଗଠନ କରାଯାଇଥିଲା, ଯାହାକି ଅଦ୍ୟାବଧି ଦେଶର ପ୍ରତ୍ୟେକ ଆପଦା ସମୟରେ ଏହି ଗୃହରକ୍ଷୀ ବାହିନୀ ତାର କର୍ତ୍ତବ୍ୟ ସୁଚାରୁ ରୂପେ ପ୍ରତିପାଦନ କରିଆସିଅଛି। ଏଣୁ ସମସ୍ତେ ଗୃହରକ୍ଷୀ ବାହିନୀ ଉପରେ ଆଜି ପର୍ଯ୍ୟନ୍ତ ଭରସା ରଖିଛନ୍ତି। ବାଲେଶ୍ୱରରୁ ଗଗନ କୁମାର ସେଠୀଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।